ସୀମା ବହୁତ ଖୁସି ମିଜାଜର ଝିଅଟିଏ। ନିଜେ ଖୁସି ରହିବା ସହ ପରିବାରରେ ମଧ୍ୟ ସମସ୍ତଙ୍କୁ ଖୁସି ରଖିଥାଏ। ହଁ ମା, ତୁମେ ଏବେ ତୁମର ଆଉ ବାପାଙ୍କର ଯତ୍ନ ନେବ। ମୁଁ ତ ଆଉ ନଥିବି ତୁମର ଯତ୍ନ ନେବା ପାଇଁ। ତୁମେ ଦୁହେଁ ତୁମର ଯତ୍ନ ନେବ। ଏତିକି କହି ସୀମା ତା ମାଆକୁ ଧରି କାନ୍ଦିବାକୁ ଲାଗିଲା। ବହୁତ ଜୋରରେ କାନ୍ଦିଲା, କାହିଁକି ନା ସେଦିନ ଥିଲା ସୀମାର ବାହାଘର। ଆଉ ବିଦାୟୀ ସମୟରେ ବହୁତ ମନ ଦୁଃଖରେ ଏସବୁ କହି ସ୍ୱାମୀ ସୋମେଶ ସହ ଶାଶୁଘର ଚାଲିଗଲା ସୀମା। ସୀମାର ପରିବାର ବହୁତ ଗରିବ ପରିବାର। ତା ମା ସୀମାକୁ ଯେତିକି ବି ଜିନିଷ ଦେଇଥିଲେ, ସୀମା ତାକୁ ଦେଖି ଭାବିଲା କି ଏତେ ଜିନିଷ ଦେବା କ'ଣ ଦରକାର? ହଉ, ଯଦି ବି ମୋ ବାପା ମା ମୋତେ ଦେଇଛନ୍ତି ଏତେ କଷ୍ଟରେ, ତେଣୁକରି ମୁଁ ୟାକୁ ଦେଖି ଚାହିଁ ଖର୍ଚ୍ଚ କରିବି ଦରକାର ସମୟରେ। କିନ୍ତୁ ସୋମେଶ ଘର ଟିକେ ଧନୀ ଘର, କୌଣସି ଥରେ କିଛି ଅଭାବ ନାହିଁ। ଯେତେବେଳେ ସୀମା ପ୍ରଥମ ଥର ଶାଶୁଘରେ ପହଞ୍ଚିଲା, ସବୁ ଜିନିଷ ଦେଖି ଟିକେ ବିଚଳିତ ହୋଇଗଲା। କାହିଁକି ନା ସୀମା ବହୁତ କଞ୍ଜୁସି ଥିଲା। ମନେ ମନେ ଭାବୁଥିଲା, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଯେଉଁଟା ଦରକାର ନାହିଁ ତାକୁ ଘରକୁ ଆଣି ରଖିବା। ସୀମା ତା ରୁମ୍ରେ ବସିଥାଏ। ସୀମାର ଶାଶୁମା ଜାନକୀ ଦେବୀ ଆସି କହିଲେ, ସୀମା, ଆଜିଠୁ ଏସବୁ ଜିନିଷ ତୋର। ଆଉ ଯଦି ତୋର କିଛି ଦରକାର ପଡ଼େ ତେବେ କହିବୁ। ତୁ ତ ଆମର ଗୋଟିଏ ବୋଲି ବୋହୂ। ଯେମିତି ତୋର କୌଣସିଥିରେ ମୁଁ ଅସୁବିଧା ହେବାକୁ ଦେବିନି। ତାର ବ୍ୟବସ୍ଥା ମୁଁ ନିଶ୍ଚିତ ତୋ ପାଇଁ କରିଦେବି। ସୀମା କହିଲା, ଆଜ୍ଞା ମା। ସୀମା ପିଲାଦିନୁ ହିଁ ବହୁତ ଅଭାବ ଅନଟନକୁ ସାମ୍ନା କରି ସବୁ କିଛି ମ୍ୟାନେଜ୍ କରି ଚଳିବା ଶିଖିଯାଇଥାଏ। ତାକୁ ଏସବୁ ଜଣାଥାଏ। ତେଣୁ ବେକାର ଖର୍ଚ୍ଚ, ବେକାର ଜିନିଷ ଆଣିବା ତାକୁ ଜମା ବି ପସନ୍ଦ ନଥାଏ। ଦରକାର ହେବା ଜିନିଷ କେବଳ ବ୍ୟବହାର କରେ, ନଚେତ୍ ସବୁ ଜିନିଷ ସାଇତି ଦିଏ କିମ୍ବା କିଣେନି। ଅଯଥା ଜିନିଷ କିଣାକିଣି କରେନି। ସୀମାର ଏହି ଅଭ୍ୟାସ ଯେତିକି ଭଲ ସେତିକି ମଧ୍ୟ ଖରାପ। ଏମିତି କିଛି ଦିନ ବିତିଗଲା ଭଲରେ। କିନ୍ତୁ ସୀମା ମନ ଭିତରେ ସବୁବେଳେ ଭାବୁଥାଏ, ମା ସବୁଥିରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି? ବାପା କେତେ କଷ୍ଟରେ ରୋଜଗାର କରୁଛନ୍ତି। ଘରେ କାମ କରିବାକୁ କାମବାଲି ମଧ୍ୟ ରଖିଛନ୍ତି। କ'ଣ ଦରକାର? ନିଜ ଘରେ କାମ ନିଜେ ହିଁ କରିବାକୁ କ'ଣ ଖରାପ ଲାଗୁଛି? ଥରେ ଜାନକୀ ଦେବୀ ସୋମେଶକୁ ଗୋଟେ ଲିଷ୍ଟ ଦେଇ କହିଲେ, ପୁଅ, ଏ ଲିଷ୍ଟରେ ଯାହା ଲେଖା ଅଛି ତୁ ଏସବୁ ଅଫିସରୁ ଫେରିବା ସମୟରେ ସବୁ ଜିନିଷ ଆଣି ଆସିବୁ। ଆଉ ଯାହା ଦରକାର ମୁଁ ତୋ ବାପାଙ୍କୁ କହିଦେବି। ପୁଅ ସୋମେଶ ପଚାରିଲା, ମା, ଏତେ ବଡ଼ ଲିଷ୍ଟ କ'ଣ ପାଇଁ? କ'ଣ ଆଗକୁ କିଛି ଭୋଜି ଫୋଜି ହେବାର ଅଛି କି? ମା ଜାନକୀ ଦେବୀ କହିଲେ, ହଁ, ତୋର କ'ଣ ମନେ ନାହିଁ? ଆମ ଘରେ କିଛି ଶୁଭ କାମ ହେବା ପରେ ଆମେ ଗରିବମାନଙ୍କୁ ଭୋଜନ ଦେଇଥାଉ। ତୋ ବାହାଘର ସମୟରେ, ବାହାଘର ପରେ କାମ ବ୍ୟସ୍ତତା ଏତେ ରହିଲା ଯେ ମୁଁ ଏସବୁ କରିବା ପାଇଁ ଭୁଲିଗଲି, ଆଉ ମୋତେ ସମୟ ହେଲାନି କି ଏସବୁ ଆୟୋଜନ କରିବା ପାଇଁ ମୋତେ ଠିକ୍ଠାକ୍ ମଧ୍ୟ ଲାଗିଲାନି। ଏବେ ଭାବୁଛି ଠିକ୍ଠାକ୍ ସମୟ ଅଛି, ଏଇ 2-4 ଦିନ ଭିତରେ କାମଟା ଶେଷ କରିଦେବି। ସୋମେଶ କହିଲା, ହଉ ଠିକ୍ ଅଛି ମା, ଏସବୁ ମୁଁ ଆଣିଦେବି, ତୁମେ ବ୍ୟସ୍ତ ହୁଅନା। ଏସବୁ ସୀମା ଶୁଣୁଥାଏ ଆଉ ହଠାତ୍ ଆସି କୁହେ କି ମା, ଆଜିଠୁ ଏସବୁ ମୁଁ ବୁଝିବି। ଏକଥା ଜାନକୀ ଦେବୀ ଶୁଣି କହିଲେ, ହଁ ହଁ, ତୁ କ'ଣ ପାଇଁ ବୁଝିବୁନି? ଏମିତିରେ ଆଗକୁ ତ ତୁ ହିଁ ସବୁ ବୁଝିବୁ ଏ ଘର କଥା। ମୁଁ ଜାଣିଛି ତୁ ସବୁକିଛି ବୁଝି ବିଚାରି ହିଁ କରିବୁ। ଏହା କହି ଜାନକୀ ଦେବୀ ଚାଲିଗଲେ ତାଙ୍କ ରୁମ୍କୁ। ସୀମା ସୋମେଶକୁ କହିଲା କି ଏତେ ଜିନିଷ ଆଣିବା କିଛି ଦରକାର ନାହିଁ। ବାପା ଆଉ ତୁମେ କେତେ କଷ୍ଟରେ ଇନକମ୍ କରୁଛ, ଆଉ ମା ଏପଟେ ବାହାରେ ଲୋକମାନଙ୍କୁ ଖୁଆଇ ଅଯଥା ଖର୍ଚ୍ଚ କରୁଛନ୍ତି। ସୋମେଶ କହିଲା କି ନା ନା ସୀମା, ଆମର କ'ଣ ଅଭାବ ଅଛି ଯେ କିଛି ଗରିବ ଲୋକମାନଙ୍କୁ ଖୁଆଇଲେ ଆମର ପୁଣ୍ୟ ହେବ। ସୀମା କହିଲା, କିଛି ଆବଶ୍ୟକ ନାହିଁ ଏତେ କ୍ଷୀରି ପୁରୀ ତରକାରୀ କରି ଅନ୍ୟମାନଙ୍କୁ ଖୁଆଇବା, କେବଳ ଭାତ ଡାଲମା ହେବ, ଆଉ ତା ପୁଣି ମୁଁ ଘରେ ଥିବା ପରିବାରେ ରୋଷେଇ କରିନେବି, 11 ଜଣଙ୍କୁ ଖୁଆଇଦେବି, ଯାହା ଏ ଘରେ ଥିବା ରୀତିନୀତି ମଧ୍ୟ ବନ୍ଦ ହେବ ନାହିଁ। ତା ସହ ଆମର ପୁଣ୍ୟ ମଧ୍ୟ ହେବ, ଏପଟେ ଆମର ଟଙ୍କା ପଇସା ମଧ୍ୟ ବଞ୍ଚିବ, ଆଉ ଅଯଥା ଖର୍ଚ୍ଚ ହେବ ନାହିଁ। ସୋମେଶ କହିଲେ, ହଉ ଠିକ୍ ଅଛି, ତୁମ ମନ, ଯାହା କରୁଛ କର। ପରଦିନ ସକାଳୁ ସୀମା ଉଠି ଭାତ ଡାଲମା କରି ପାଖାପାଖି ଭିକାରୀ ବୁଲୁଥିବା ଡାକି 11 ଜଣଙ୍କୁ ଖାଇବାକୁ ଦେଲା। ଏସବୁ ସୀମାର ଶାଶୁ ଜାନକୀ ଦେବୀ ଦେଖି କହିଲେ, ସୀମା, ଏସବୁ କ'ଣ? ସୀମା କହିଲା, ମା, ଆପଣ କହିଥିଲେ ନା କିଛି ଗରିବଙ୍କୁ ଖାଇବାକୁ ଦେବା ପାଇଁ, ଏସବୁ ସେଇଆ ମୁଁ ପାଖାପାଖି 11 ଜଣ ଗରିବକୁ ଡାକି ଖାଇବାକୁ ଦେଉଛି। ଏବେ ଆପଣଙ୍କ ହିସାବରେ ଗରିବଙ୍କୁ ଖାଇବାକୁ ଦେଲେ ଆପଣଙ୍କର ପୁଣ୍ୟ ହେବ, ଆମର ପୁଣ୍ୟ ହେବ। ଜାନକୀ ଦେବୀ ଏସବୁ କହିଲେ ଶୁଣି କହିଲେ କି, ସୀମା, ମୁଁ କହିଥିଲି 1000 ଗରିବ ବ୍ୟକ୍ତିଙ୍କୁ ଖାଇବା ଆୟୋଜନ ଆମେ କରିବା, ହେଲେ ତୁ କ'ଣ କରୁଛୁ? ସୀମା କହିଲା, ମା, ଜଣେ ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦେବା ଯେଉଁ ପୁଣ୍ୟ ମିଳିଥାଏ, ତାହା 1000 ଲୋକଙ୍କୁ ମଧ୍ୟ ଦେଲେ ସେହି ପୁଣ୍ୟ ମିଳିଥାଏ। ଏଥିରେ ଅଲଗା କ'ଣ ଅଛି? ଏଥିରେ ଆମର ଟଙ୍କା ମଧ୍ୟ ବଞ୍ଚିଗଲା, ଅଯଥାରେ ଆଉ ଏତେ ଗୁଡ଼ିଏ ଟଙ୍କା ଆମର ଖର୍ଚ୍ଚ ହେଲାନି। ଜାନକୀ ଦେବୀ ସେଠାରେ କିଛି ନ କହି ଚୁପ୍ ରହିଲେ। ଆଉ ସେହିଦିନ ଠାରୁ ହିଁ ସୀମା ହିସାବରେ ଘର ଚଳିଲା। ଯେତିକି ଜିନିଷ ଦରକାର ସେତିକି ସୀମା କିଣିକି ଆଣେ। ଆଉ ତାପରେ ଘରେ କାମ କରୁଥିବା କାମବାଲିଙ୍କୁ ମଧ୍ୟ ବାହାର କରି ନିଜେ ଘରର ସବୁ କାମ କଲା। ଥରେ ସୋମେଶ କହିଲେ କି, ସୀମା, ଆଜି ମୋର କିଛି ସାଙ୍ଗମାନେ ଘରକୁ ଆସିବେ, ତାଙ୍କ ପାଇଁ କିଛି ଭଲ ଭଲ ଖାଇବା ବନେଇ ଦେଇଥିବ। ଆଉ ସେହିଦିନ ସନ୍ଧ୍ୟାବେଳେ ସୋମେଶର ସାଙ୍ଗମାନେ ଘରକୁ ଆସିଲେ। ସୀମା କେବଳ ଚା ସହିତ ପକୁଡ଼ି ବନାଇଥାଏ, ଅତିଥିମାନଙ୍କୁ ଦେଇ ଖାଇବାକୁ ଦେଲା। ଏସବୁ ସୋମେଶ ଦେଖି ଚିଡ଼ିଗଲା। ତାପରେ ରୋଷେଇ ଘରକୁ ଯାଇ କହିଲା କି, ସୀମା, ମୁଁ ତୁମକୁ କହିଥିଲି କି କିଛି ଭଲ ଭଲ ଆଇଟମ୍ ରୋଷେଇ କରି ରଖିଥିବ, ଯେମିତି ମୋ ମା ପୂର୍ବରୁ କରୁଥିଲେ, ହେଲେ ତୁମେ ଏସବୁ କ'ଣ କରୁଛ? ଖାଲି ଚାକୁ ପକୁଡ଼ି ବନେଇ ଦେଇଦେଇଛ। ସୀମା ସେପଟେ ରାଗିକି କହିଲା, କ'ଣ ହେଲା, ମୋ ପାଖରେ ସମୟ ନଥିଲା କି କ'ଣ ଭଲ ଆଇଟମ୍ ବନେଇବା ପାଇଁ? ଏମିତିରେ ବି ମୁଁ ତୁମର ବହୁତ ପଇସା ବଞ୍ଚଉଛି, ତୁମେ ବୋଧେ ଜାଣିପାରୁନ। ସୋମେଶ କହିଲା, ତୁମେ କ'ଣ କରୁଛ ତୁମେ ନିଜେ ବୁଝିପାରୁନ, ତୁମକୁ କହିକି କିଛି ବି ଲାଭ ନାହିଁ। ଏହିପରି ସୀମାର ବାହାଘର 5 ବର୍ଷ ବିତି ଯାଇଥାଏ। ସୀମାର ବାହାଘର ଜୀବନ ବହୁତ ସୁଖରେ ଚାଲିଥାଏ, କିନ୍ତୁ ତା କୋଳରେ ଏପର୍ଯ୍ୟନ୍ତ ଛୁଆଟିଏ ନାହିଁ। ସେ ତା କଞ୍ଜୁସିପଣରୁ, ପଇସା ତ ତା ପାଖରେ ଅଭାବ ନଥାଏ, କିନ୍ତୁ ତା କୋଳରେ ଭଗବାନ ଏପର୍ଯ୍ୟନ୍ତ ଛୁଆଟିଏ ଦେଇନଥାନ୍ତି। ଛୁଆଟିଏ ପାଇଁ ସେ ବହୁତ ଡହଳ ବିକଳ ହେଲାଣି। ନିଜେ ବୁଝିଲାଣି କି ଛୁଆଟିଏ କେତେ ଦରକାର। ଜୀବନରେ କଞ୍ଜୁସି କରି ପଇସାର ତ ଅଭାବ ରଖିଲାନି। ପ୍ରତ୍ୟେକଟି ନାରୀ ଚାହାନ୍ତି କି ସେ ମାତୃତ୍ୱ ଲାଭ କରିବାକୁ। ସେହିପରି ସୀମା ମଧ୍ୟ ଧୀରେ ଧୀରେ ଚାହିଁଲା କି ସେ ମାତୃତ୍ୱ ଲାଭ କରୁ। ଜାନକୀ ଦେବୀ ସୀମାର ଏହି ଦୁଃଖୀ ମୁହଁ ଦେଖି ଜାଣିପାରିଲେ କି ବୋହୂ ଏବେ ଛୁଆଟିଏ ପାଇଁ ଚାହୁଁଛି। ସେଥିପାଇଁ ଜାନକୀ ଦେବୀ ସୀମାକୁ କହିଲେ କି, ସୀମା, ତୁ କାହିଁକି ମନ ଦୁଃଖ କରୁଛୁ ତୋର କୋଳରେ ଛୁଆଟିଏ ନାହିଁ ବୋଲି? ତୁ ଯଦି ମୋର ଗୋଟେ କଥା ରଖିବୁ ତାହେଲେ ହୁଏତ କିଛି ହୋଇପାରନ୍ତା। ସୀମା କହିଲା, ହଁ ମା, କହୁନାହାନ୍ତି, ଆପଣ ଯାହା କହିବେ ମୁଁ ସେୟା କରିବି। ଜାନକୀ ଦେବୀ କହିଲେ, ଆମର ଜଣେ କୁଳଗୁରୁ ଅଛନ୍ତି, ତାଙ୍କ ପାଖକୁ ଚାଲିଯିବା, ଦେଖିବା ସେ କ'ଣ କହୁଛନ୍ତି। କୁଳଗୁରୁ କ'ଣ କହିଲା ପରେ ଆମେ ତା'ର ପ୍ରତିକାର କରିବା। ସୀମା ଏଥିରେ ରାଜି ହୋଇ ଶାଶୁଙ୍କ ସହ କୁଳଗୁରୁଙ୍କ ପାଖକୁ ଗଲା। କୁଳଗୁରୁ ଦେଖୁ ଦେଖୁ କହିଲେ, ସୀମାକୁ ତା'ର ପ୍ରତ୍ୟେକଟି ପୂର୍ବରୁ ଘଟିଥିବା ଘଟଣା ଗୁଡ଼ାକ କହିଦେଲେ, ଯେମିତି ସେ ସୀମାକୁ ବହୁତ ପୂର୍ବରୁ ଜାଣିଛନ୍ତି। କୁଳଗୁରୁ କହିଲେ, ତୁମେ ଯାହା ସବୁ କରୁଛ ସେସବୁ ତୁମେ ଯେତିକି ଭଲ କରୁଛ ସେତିକି ତୁମେ ମଧ୍ୟ ଖରାପ କରୁଛ। ତୁମ ପୂର୍ବ ଅବସ୍ଥା ତୁମେ ଯେପରି କାଟିଛ ଆଉ ଯେପରି ଚଳିଛ ସେହିପରି ସବୁବେଳେ ଚଳିବା ଉଚିତ ନୁହେଁ। ପରିସ୍ଥିତି ଅନୁଯାୟୀ ଚଳିବାକୁ ପଡ଼ିଥାଏ। ତୁମର ପରିସ୍ଥିତି ସେତେବେଳେ ଖରାପ ଥିଲା, ସେଥିପାଇଁ ତୁମେ ବହୁତ କଷ୍ଟ ପାଇଛ, କିନ୍ତୁ ଏବେ ତ ତୁମେ ବହୁତ ଭଲରେ ଅଛ। ତେଣୁକରି ତୁମେ ଯଦି ମୋର ଗୋଟେ କଥା ମାନିବ ତେବେ ତୁମର ମନସ୍କାମନା ପୂରଣ ହେବ। ସୀମା କହିଲା, କୁହନ୍ତୁ ଗୁରୁଦେବ। କୁଳଗୁରୁ କହିଲେ, ତୁମେ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 5 ଜଣ ଭିକାରୀଙ୍କୁ ସୁସ୍ୱାଦୁ ଭୋଜନ ବନାଇ ଖାଇବାକୁ ଦିଅ। ଦେଖିବ, ତାଙ୍କ ଆଶୀର୍ବାଦରେ ତୁମର ନିଶ୍ଚିନ୍ତ କୋଳ ପୂରି ଉଠିବ। ସୀମା ସଙ୍ଗେ ସଙ୍ଗେ କହିଲା, ହେଲେ ଏଥିପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହେବ। କୁଳଗୁରୁ କହିଲେ, ତୁମେ ପ୍ରଥମେ ଖାଇବାକୁ ଦିଅ, ତାପରେ ଅଭ୍ୟାସରେ ପରିଣତ ହୋଇଯିବ, ତୁମକୁ ଏସବୁ ଭଲ ଲାଗିବ। ଏବେ ତୁମ ଇଚ୍ଛା, ତୁମେ ଯାହା କରିବ। ସୀମା କହିଲା, ହଉ, କୁଳଗୁରୁଙ୍କ କଥା ମାନି ମୁଁ ସେୟା ହିଁ କରିବି। ପରଦିନଠୁ ସୀମା 5 ଜଣ ଗରିବ ଲୋକଙ୍କୁ ସୁସ୍ୱାଦୁ ଭୋଜନ ବନାଇ ଖାଇବାକୁ ଦେଲା। ପ୍ରଥମେ ପ୍ରଥମେ ସୀମାକୁ ତ ଏସବୁ ଜମାରୁ ବି ଭଲ ଲାଗୁନଥିଲା, କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଗଲା। ସୀମାକୁ ବହୁତ ଭଲ ଲାଗିଲା କି ଗରିବମାନଙ୍କୁ ଖାଇବାକୁ ଦେବା ପାଇଁ। ତାଙ୍କ ମୁହଁରେ ଟିକେ ହସ ଦେଖିଲେ, ଖୁସି ଦେଖିଲେ ତାକୁ ବହୁତ ଭଲ ଲାଗୁଥାଏ। 5 ଜଣ ପରେ 10 ଜଣ ଭିକାରୀକୁ ମଧ୍ୟ ସୀମା ଖାଇବାକୁ ଦେଲା। ଏମିତି କିଛି ଦିନ ପରେ ସୀମାର ଦେହ ଖରାପ ହେବାରୁ ମେଡ଼ିକାଲ ଦେଖାଇବା ପାଇଁ ସୋମେଶ ତାକୁ ନେଇଯାଇଥିଲେ। ସେଠାରେ ଡକ୍ଟର ଚେକଅପ୍ କରି କହିଲେ, ତୁମେ ଏବେ ମା ହେବାକୁ ଯାଉଛ। ଏକଥା ସୀମା ଶୁଣି ଖୁସିରେ ନାଚିବାକୁ ଲାଗିଲା। ସୀମା ସୋମେଶକୁ କହିଲା, ତୁମେ ଏକଥା ଘରେ ଜଣାଇଛ? ସୋମେଶ କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ଘରେ ସମସ୍ତଙ୍କୁ ଏକଥା ଜଣାଇ ସାରିଲିଣି। ସୀମା, ସୋମେଶ ବହୁତ ଖୁସି। ସୀମା କହିଲା, ହଉ ଚାଲ ଜଲ୍ଦି ଯିବା, ସେପଟେ କିଛି ରୋଷେଇ କଲେ ପୁଣି କିଛି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦେବା। ତାପରେ ସୀମାର ବ୍ୟବହାର ବଦଳିଗଲା। ସେ ଜାଣିପାରିଲା ଗରିବ ବ୍ୟକ୍ତିଙ୍କୁ ପେଟରେ ଟିକେ ଅନ୍ନ ଦେଲେ କେତେ ଯେ ପୁଣ୍ୟ ମିଳେ। ସେଥିପାଇଁ କଥାରେ ଅଛି, ତୁମେ ଯଦି ଦାନ କରିବ ନିଶ୍ଚିନ୍ତ ତୁମକୁ ପୁଣ୍ୟ ମିଳିବ। ଥରେ ଯଦି ତୁମେ ଗରିବର ପେଟ ଫୁଲ୍ କଲ ନା, ତାର ଆଶୀର୍ବାଦ ତୁମ ଉପରେ ଭଗବାନଙ୍କ ଆଶୀର୍ବାଦ ପରିକା ପଡ଼ିବ। ତେଣୁକରି ତୁମ ପାଖରେ ଯଦି କିଛି ଅଛି, ସେଥିରୁ କିଛି ତ ତୁମେ ଗରିବ ବ୍ୟକ୍ତିମାନଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ପୁଣ୍ୟ ହେବ। ଯଦି ଆପଣଙ୍କୁ ଏଇ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।